ଆସିବ। ତମେ ବୁଢ଼ା ବୁଢ଼ୀକି ଭତ୍ତା ଦେଲନି, ଠକିଦେଲ। ତାକୁ କାହିଁ ଠକିଲ? ଚାବୁକ ମାରି ତଳୁ ପଇସା ଆଦାୟ କର। ମୁଁ ତ କହୁଛି ଟ୍ରେନ୍କୁ ନଈ ବାଲିକି ବିକି, ନଈ ବାଲିକି ଟ୍ରେନ୍ରେ ବିକ, କୋଟି କୋଟି ଟଙ୍କା ପାଇବ, ହଜାର ହଜାର କୋଟି ପାଇବ। ବାଲି ମାଫିଆ କାହିଁ ନେବେ? ମତିଭ୍ରମ କଥା, ଭୁଲ କଥା। ଟଙ୍କା ଆସିବାର ବହୁତ ରିସୋର୍ସ ଅଛି। ତମେ ଟ୍ରେନ୍ରେ ଏକ୍ସପୋର୍ଟ କରୁନ, ବାଲି ସଙ୍କଟ ଅଛି, ହାଇଦ୍ରାବାଦଠୁ, ବିହାରଠୁ, ଉତ୍ତରପ୍ରଦେଶ ବାଲି ତମେ ବିକୁନ। ନବୀନ ପଟ୍ଟନାୟକ ମାରିବା ଦରକାର ନା, ଚେର ତକ ଦେଖେଇଦେଲେ ଓଡ଼ିଶା ଲୋକ ବୁଝିବେ, ହଁ, ନବୀନ ପଟ୍ଟନାୟକ କେତେ ବଢ଼ିଆ କରୁଥିଲେ। ନବୀନ ବାବୁଙ୍କ ପାଖରେ ଯେତେବେଳେ ସବୁ ବଢ଼ିଗଲେ, ଦଣ୍ଡିଆ ପାଣ୍ଡିଆନ ସବୁ ବଳିଲେ, ଏମାନେ ପିସିଟାକୁ 30% କରିଦେଲେ। ବିଜେପି ଦଳକୁ ମୁଁ ନିବେଦନ କରି ଗଣମାଧ୍ୟମରେ, ବିଜେଡ଼ି ସରକାର ଯେଉଁ ଗୋଟେ ଫର୍ମାଟ୍ରେ ଭିଜିଲାନ୍ସ କୁହ ପୁରା ସମ୍ପତ୍ତି କାଢ଼ି ଦେଖେଇଦେଲେ ଆସିବ। ତମେ ବୁଢ଼ା ବୁଢ଼ୀକି ଭତ୍ତା ଦେଲନି, ଠକିଦେଲ। ତାକୁ କାହିଁ ଠକିଲ? ଚାବୁକ ମାରି ତଳୁ ପଇସା ଆଦାୟ କର। ଯେଉଁଥିପାଇଁ ସରକାର ଯେଉଁଠି ହାତ ମାରୁଛନ୍ତି, ସମସ୍ତଙ୍କର 80ଟା ପ୍ଲଟ୍, 45ଟା ପ୍ଲଟ୍, 42ଟା ପ୍ଲଟ୍। ବିଜେପି ଚେର କାଟୁଛି, ପୁଣି ହାଡ଼କୁ ଯିବ। ଏବେ ତ ଚେରରେ ହାତ ମାରୁଛନ୍ତି, କିଏ ଗଣ୍ଡିକି ମୁଣ୍ଡକୁ ଯିବେ କିଏ ଜାଣିଲା। କିନ୍ତୁ ପାଖରେ ଥାର୍ଡ଼ ଫ୍ଲୋରରେ କେତେ ପଇସା ଆଦାୟ କରିଛନ୍ତି ସେ ଓଏସ୍ ବାଲାଙ୍କର ହେଇଛି। ଅବକାରୀରୁ ପଇସା ନ ଆସିଲେ ରାଜ୍ୟ ଚଳିବନି। ଏଇଟା ଅତି ଆସିବାର ବହୁତ ରିସୋର୍ସ ଅଛି। ମୁଁ ତ କହୁଛି ଟ୍ରେନ୍କୁ ନଈ ବାଲିକି ବିକି, ନଈ ବାଲିକି ଟ୍ରେନ୍ରେ ବିକ, କୋଟି କୋଟି ଟଙ୍କା ପାଇବ। ମତିଭ୍ରମ କଥା, ଭୁଲ କଥା। ଟଙ୍କା ନିଶା ଆନ୍ଦୋଳନ ସବୁବେଳେ କହୁଛନ୍ତି, କିନ୍ତୁ ମଦ ଯାହା ସେଇ ରେଟ୍ର କମିଟମେଣ୍ଟ ଭିତରେ ଚର୍ଚ୍ଚା କଥାବାର୍ତ୍ତା ନାହିଁ। ଆମେ ମଦ ଉଠାଇବାକୁ ତାଙ୍କର କମିଟମେଣ୍ଟ ନାହିଁ। ମଦ ଉଠେଇଲେ ଗାନ୍ଧୀଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, ଭଲ ହେଇଥାନ୍ତା, ଯାହାଦ୍ୱାରା ସ୍ଥାନୀୟ ସରକାର, ନୂଆ ସରକାର ମଦ ବନ୍ଦ କରିଦେବେ। ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି। ସରକାର ଏଭଳି ଭୁଲ ବାଟରୁ ଓହରି ଯାଆନ୍ତୁ, ଏ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ସଂସ୍ଥାର ଘରୋଇକରଣ ତୀବ୍ର ବିରୋଧ କରେ। ଘରୋଇକରଣ ରାଷ୍ଟ୍ର କ୍ଷତି ସାଧନ କରିବ ନାହିଁ। ଯଦି ଘରୋଇକରଣ କରିବ, 11 ଲକ୍ଷ କୋଟି ଟଙ୍କା କାହିଁକି ଦେଇଛ ଭିତ୍ତିଭୂମି ବିକାଶ ଥିଲା? ଏୟାରପୋର୍ଟ ବିକିବା କ'ଣ ବିଜେଡ଼ି କ'ଣ ବିକ୍ରି ପାରିନ କି? ଏ ରାଜ୍ୟରେ ଯେତେ ଭଲ ସଂସ୍ଥା ଥିଲା ସବୁ ତ ବିଜେଡ଼ି। 100 କୋଟି ପିପିଏଲ୍ ଠୁ ଆରମ୍ଭ ବିଜେଡ଼ି କ'ଣ ନ ବିକିଛି? ସବୁ ଭାରି ଯନ୍ତ୍ରଣାଦାୟକ କଥା। ସବୁ କଥା ଯଦି ବେସରକାରୀ ହାତକୁ ଚାଲିଯିବ, କମ୍ପାନୀ ହାତକୁ, ସରକାର ଅସ୍ତିତ୍ୱ ରହିବ ନାହିଁ। ଯଦି 11 ଲକ୍ଷ କୋଟି ଭିତ୍ତିଭୂମି ବିକାଶ ପାଇଁ ଦେଉଛ, ଭିତ୍ତିଭୂମି ବିକାଶ କ'ଣ ତିଆରି କରି ଆସିବନି? ଖାଲି ରାସ୍ତା କରିବ, ଯେଉଁ ରାସ୍ତାରେ କମ୍ପାନୀ ଗାଡ଼ି ଚାଲିବେ।